ଜୀବନରେ ଭଲରେ ରହିବାକୁ ହେଲେ ଏଇ ପାଞ୍ଚ କଥା ମନେ ରଖନ୍ତୁ। 1, କମ୍ କଥା କହିବେ। 2, କାନରେ କମ୍ ଶୁଣିବେ। 3, ରାଗ କମ୍ ଦେଖାଇବେ। 4, ମଣିଷକୁ କମ୍ ନିଜର ଭାବିବେ। 5, ଯେତେ ବୋକା ମଣିଷ ହେବେ ସେତେ ସୁଖରେ ରହିବେ। ବର୍ଷା ସମୟରେ ସବୁ ପକ୍ଷୀ ଆଶ୍ରୟ ଖୋଜି ପାଆନ୍ତି, କିନ୍ତୁ ଇଗଲ ଆକାଶରେ ଉଡ଼ି ଉଡ଼ି ବି ବର୍ଷାକୁ ଆଡ଼େଇ ଯାଏ। ଅର୍ଥାତ୍ ସମସ୍ୟା ସାଧାରଣ, କିନ୍ତୁ ମନୋଭାବ ହିଁ ପାର୍ଥକ୍ୟ କରେ। ପ୍ରଥମ ବିଜୟ ପରେ ଆପଣ ବିଶ୍ରାମ ନିଅନ୍ତୁ ନାହିଁ, କାରଣ ଆପଣ ଯଦି ଦ୍ୱିତୀୟ ଥର ବ୍ୟର୍ଥ ହୁଅନ୍ତି, ତେବେ ଲୋକେ କହିବାକୁ ଅପେକ୍ଷା କରିଛନ୍ତି ଯେ ଆପଣଙ୍କ ପ୍ରଥମ ବିଜୟ କେବଳ ଭାଗ୍ୟ ଥିଲା। ଯେତେବେଳେ ଶିକ୍ଷା ଉଦ୍ଦେଶ୍ୟପୂର୍ଣ୍ଣ ହୁଏ, ସେତେବେଳେ ସୃଜନଶୀଳତା ଫୁଟି ଉଠେ। ଯେତେବେଳେ ସୃଜନଶୀଳତା ପ୍ରସ୍ଫୁଟିତ ହୁଏ, ସେତେବେଳେ ଚିନ୍ତାର ଉଦ୍ଭବ ହୁଏ। ଯେତେବେଳେ ଚିନ୍ତାର ଉଦ୍ଭବ ହୁଏ, ତେବେ ଜ୍ଞାନ ସମ୍ପୂର୍ଣ୍ଣ ଭାବେ ଆଲୋକିତ ହୁଏ। ଜ୍ଞାନର ପ୍ରଦୀପ ଜଳିଲେ ଅର୍ଥନୈତିକ ବିକାଶ ହୁଏ। ନିଜ ଭଉଣୀ ପାଇଁ ଯେମିତି ବର ଖୋଜୁଛନ୍ତି, ଅନ୍ୟ କାହାର ଭଉଣୀ ପାଇଁ ଆପଣ ନିଜକୁ ସେମିତି କରନ୍ତୁ। ଗୋରୁ ଘାସ ଖାଇ କ୍ଷୀର ଦିଏ, ସାପ କ୍ଷୀର ପିଇ ବିଷ ଦିଏ। ପାର୍ଥକ୍ୟ ଖାଇବାରେ ନୁହେଁ, ଜନ୍ମଜାତକର ସ୍ୱଭାବରେ ହିଁ ରହିଛି। ସ୍ୱପ୍ନ ସେୟା ନୁହଁ ଯାହା ଆପଣ ଶୋଇ ନିଦରେ ଦେଖନ୍ତି। ସ୍ୱପ୍ନ ସେୟା ଯାହା ଆପଣଙ୍କୁ ଶୋଇବାକୁ ଦିଏ ନା। କାହାକୁ ହରାଇବା ସହଜ, କିନ୍ତୁ କାହାକୁ ଜିତିବା ଖୁବ୍ କଠିନ। ଆପଣ ଯଦି ବ୍ୟର୍ଥ ହେଉଛନ୍ତି, କେବେ ବି ପଛେଇ ଯିବେ ନାହିଁ, କାରଣ ଫେଲ୍, FAIL, ମାନେ first attempt in learning। Fail ମାନେ ଶିକ୍ଷାର ପ୍ରଥମ ପ୍ରଚେଷ୍ଟା, ଶେଷ ହିଁ ଶେଷ ନୁହଁ। In fact, END means effort never dies। ଯଦି ସତ୍ୟ, END ମାନେ ପ୍ରଚେଷ୍ଟା କେବେ ବି ମରେ ନା। ଯଦି ଆପଣ ଉତ୍ତର ହିସାବରେ ନୋ ପାଆନ୍ତି, ମନେ ରଖିବେ, NO ମାନେ ନୋ ମାନେ ନେକ୍ସଟ ଅପରଚ୍ୟୁନିଟି ବା ପରବର୍ତ୍ତୀ ସୁଯୋଗ। ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ସ୍ୱପ୍ନ ଗୁଡ଼ିକ ଚିନ୍ତାରେ ରୂପାନ୍ତରିତ ହୁଏ ଏବଂ ଚିନ୍ତା ଗୁଡ଼ିକ କର୍ମରେ ପରିଣତ ହୁଏ।